ଆଜି କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ହାତରେ ପ୍ଲାକାର୍ଡ ଧରି ବେଲଗୁଣ୍ଠା ବ୍ଲକର ଗୋବରା, କ୍ଷତ୍ରିୟ ବରପୁର, ଗାଙ୍ଗପୁର, କଣ୍ଟେଇପଲ୍ଲୀ ଏବଂ ନାଟଙ୍ଗା ଦେଇ ବେଲଗୁଣ୍ଠାଠାରେ ପହଞ୍ଚି ଯାଇଥିଲେ। ବେଲଗୁଣ୍ଠାରେ ଏନ୍ଏସି କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ଆଜି ବର୍ଷା ପାଇଁ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବଳକା ଖୋଲାଥିବା ଦୋକାନଗୁଡ଼ିକ କଂଗ୍ରେସ ଶୋଭାଯାତ୍ରାକୁ ଦେଖି ବନ୍ଦ ହୋଇଯାଇଥିଲା। ମୋଟାମୋଟି ବେଲଗୁଣ୍ଠାରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ କର୍ମୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଫଟୋ ଧରି ବିଜେପି ସରକାରଙ୍କ ବିରୁଦ୍ଧରେ ନାରା ଦେବା ସହ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ କେହି ମଧ୍ୟ ସହଯୋଗ କରିନଥିବାରୁ ତାଙ୍କର ବିଭିନ୍ନ ଗଣମାଧ୍ୟମଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଦାୟୀ ରହିବେ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ରଥ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ତଥା ନାଟଙ୍ଗା ସରପଞ୍ଚ ପ୍ରତିନିଧି ଦେବେନ୍ଦ୍ର କୁମାର ଗୌଡ଼, ସମିତି ସଭ୍ୟ ରାଜୀବ ଲୋଚନ ନାୟକ, ଯୁବନେତା ଅକ୍ଷୟ କୁମାର ଗୌଡ଼, ଅନିଲ କୁମାର ମଲ୍ଲିକ, ପୂର୍ବତନ ସାଂସଦ ପ୍ରତିନିଧି ତଥା ବରିଷ୍ଠ କଂଗ୍ରେସ ନେତା ନିକୁଞ୍ଜ ଖଣ୍ଡୁଆଳଙ୍କ ସମେତ ବେଲଗୁଣ୍ଠା ବ୍ଲକ ଓ ଏନ୍ଏସିର ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଗାଙ୍ଗପୁର ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ବାହିନୀ ମୁତୟନ ଥିଲେ। ସେହିପରି ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବରଙ୍କ ନେତୃତ୍ୱରେ ଏସ୍ଆଇ ଅଭୟ କୁମାର ପ୍ରଧାନଙ୍କ ସମେତ ପୋଲିସ ବାହିନୀ ବେଲଗୁଣ୍ଠାର ବିଭିନ୍ନ ଛକ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ମୁତୟନ ଥିଲେ।
କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଆମର ପିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଯେଉଁ ନାରୀର ଅସମ୍ମାନ, ଦୁର୍ନୀତି, ନିର୍ଯାତନା ହେଉଛି, ଗୋଟେ ଝିଅଟି ସୌମ୍ୟଶ୍ରୀ ବିଶି ଯେଉଁ ନିଜକୁ ଆତ୍ମହତ୍ୟାରେ ବଳିଦାନ ଦେଇଥିଲେ, ତାଙ୍କର ପ୍ରତିବାଦରେ, ତାଙ୍କ ନ୍ୟାୟ ଦାବିରେ ସାରା ଓଡ଼ିଶା ଆଜି ବନ୍ଦ ଡାକରା କରାହେଇଛି। ଏବଂ ଏଇ ବନ୍ଦ ଡାକରାକୁ ଆମର ପୋଲିସ ଭାଇମାନେ, ଆପଣ ମିଡ଼ିଆ ଭାଇମାନେ ଏବଂ ଜନସାଧାରଣ ଆମକୁ ସହଯୋଗ କରିଛନ୍ତି, ତାଙ୍କ ଧନ୍ୟବାଦ ଦେବା ସହିତ ମୁଁ ହରେକୃଷ୍ଣ ରଥ, ଏଇ 16 ନିର୍ବାଚନ ମଣ୍ଡଳୀର 2024 ବିଧାୟକ ଥିଲି କଂଗ୍ରେସ ଦଳ ତରଫରୁ। ଆମର କହିବା କଥା ହେଲା, ଆମର ଭକ୍ତଚରଣ ଦାସ କହିବା କଥା ହେଲା, କଂଗ୍ରେସ ଦଳ କଥା କହିବା କଥା ହେଲା ଯେ ନାରୀ ପାଇଁ, ଓଡ଼ିଆ ଅସୁବିଧା ପାଇଁ କହି ଏ ସରକାର ଆସିଥିଲା, ଏ ଡବଲ ଇଞ୍ଜିନ୍ ସରକାର ଆସିଥିଲା। କିନ୍ତୁ ଆଜି ଗୋଟିଏ ବର୍ଷ ଗୋଟିଏ ପୂର୍ତ୍ତି ହେଲେ ମଧ୍ୟ ଦେଖିବେ କିନ୍ତୁ ଦରଦାମ ହୋଇଛି। ଆଜି ନାରୀ କେମିତି ବାରମ୍ବାର ଗଣଧର୍ଷଣ ପ୍ରକାର, ଜଣକୁ ଗୋଟେ 10 ଜଣ, ଜଣକୁ 3 ଜଣ, ଗୋଟେ କଙ୍କାଳ ମିଳୁଛି, ଗୋଟେ ଛୋଟ ଝିଅକୁ ରେପ୍ ହେଉଛି, ଏମିତି ଗଣଧର୍ଷଣ ବାରମ୍ବାର ହେଉଛି। ଏଇଥିପାଇଁ ପ୍ରତିବାଦ କରି ଆସେମ୍ବଲିରେ ଆମର 14 ବିଧାୟକ କହିଥିଲେ ଗୋଟେ ଗୃହ କମିଟି କରନ୍ତୁ, କିନ୍ତୁ ଗୃହ କମିଟି କଲେ ନାହିଁ, ପୁଣି ସେମାନଙ୍କୁ ସସ୍ପେଣ୍ଡ କରିଥିଲେ।
ଆଜିର ଦାବି କ'ଣ ରହିଛି ଆପଣଙ୍କର?
ଆଜିର ଦାବି ଥିଲା ସେ ସମସ୍ୟା ବେଶୀ ଯିଏକି ଝିଅଟି ନିଜର ମାନସିକ ନିର୍ଯାତନା ଯେଉଁ ଅଧ୍ୟାପକଙ୍କ ଦ୍ୱାରା ପାଇଥିଲା, ତାକୁ ପ୍ରତିବାଦ କରି ଆମର ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀକୁ ଟ୍ୱିଟ୍ କରିଥିଲେ। ତା ସହିତ ପ୍ରତାପ ଷଡ଼ଙ୍ଗୀଙ୍କୁ ଯିଏ ସାଂସଦ, ତା ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଶ, ସେଠିକାର ବିଧାୟକ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଟ୍ୱିଟ୍ କରିଥିଲେ। ନିଜେ ଯାଇକି ପ୍ରତାପ ଷଡ଼ଙ୍ଗୀ ମିଶିଥିଲେ, ସେଠି ଆଇସି ଏଫଆଇଆର୍ କରିଥିଲେ, କିନ୍ତୁ ସେମାନେ କିଏ ଶୁଣେ ନାହିଁ। ନ ଶୁଣିବା ଦ୍ୱାରା ପୁଣି ସେ ଅଧ୍ୟାପକ ଯିଏ ସମୀର ସାହୁ ଘରକୁ ଫୋନ୍ କରି ତାଙ୍କ ସେ ମିଛ କଥା କହିକି ତା ସେଠୁ ମଧ୍ୟ ପ୍ରତାରଣା କରିଥିଲା, ଯାହାଦ୍ୱାରା କି ଘରୁ ପ୍ରତାରଣା, ଇଆଡ଼େ ଏଠୁ ପ୍ରତାରଣା। ସେ ନିଜର ସହିପାରିଲାନି, ନିଜର ଇଜ୍ଜତ ବଞ୍ଚିବା ପାଇଁ ନିଜ ବଳିଦାନ ଦେଇଦେଲା। ପେଟ୍ରୋଲ ଢାଳିନି ସେଇ ଏଫ୍ଏମ୍ କଲେଜ ଆଗରେ, ସେ ଫକୀରମୋହନ ଏଫ୍ଏମ୍ କଲେଜ ଆଗରେ ହିଁ ନିଜ ବଳିଦାନ ପେଟ୍ରୋଲ ଦ୍ୱାରା। କେତେ ଅନ୍ୟାୟ ଅତ୍ୟାଚାର ଚାଲିଛି। ଏ ଡବଲ ଇଞ୍ଜିନ୍ ସରକାର ଚାହିଁଥିଲେ ଝିଅଟି ବଞ୍ଚି ପାରିଥାନ୍ତା। ପତିଆ ଝିଅଟିଏ, ଗୀତ ହଉ, ପାଠ ହଉ, ଖେଳ ହଉ, ସବୁଥିରେ ସେ ତା ବାପା କହୁଥିଲେ, ଆପଣ ଶୁଣିଥିବେ, ସବୁଥିରେ ସେ ପ୍ରତିଭା ଥିଲା। ସେଭଳିଆ ଝିଅଟେ ମିଳିବା ଅତି ଦୁଷ୍କର, କିନ୍ତୁ ସେ ରାଜି ନାହିଁ, କାହିଁକି ସରକାର ଅବହେଳା ଯୋଗୁଁ ଆଜି ଘଟଣା ଘଟିଛି। ସେଥିପାଇଁ ଆମର ଭକ୍ତଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ, ତା ସହିତ ଓଡ଼ିଶାରେ 16 ନିର୍ବାଚନ ମଣ୍ଡଳୀରେ ଆଜି ଆମେ ବନ୍ଦ କରିଛୁ, ଯାହାକି ସଫଳ ହୋଇଛି। ଆଉ ସମସ୍ତ ସହଯୋଗ ପାଇଁ ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ?
ମୁଁ ନେଟେଙ୍ଗା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଦେବେନ୍ଦ୍ର କୁମାର ଗୌଡ଼, ଏକ୍ସ ସରପଞ୍ଚ ସମିତି ସଭ୍ୟ ଦେବେନ୍ଦ୍ର କୁମାର ଗୌଡ଼। କୁହନ୍ତୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, କେଉଁଠୁ ଆରମ୍ଭ କଲେ, କେମିତି କାର୍ଯ୍ୟକ୍ରମ ଚାଲିଛି?
ଆଜିର କାର୍ଯ୍ୟକ୍ରମ ଆମର ପିସିସି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଓ ଆମର ସୋଡ଼ା ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ଠାରୁ ସୋଡ଼ାଠୁ ଆରମ୍ଭ କରି ଏ ଗୋବରା ଓ ଗାଙ୍ଗପୁଟ ଦେଇ ଆଜି ବର୍ତ୍ତମାନ ଶେଷ ମର୍ଯ୍ୟାଦାରେ ପହଞ୍ଚୁ ବେଲଗୁଣ୍ଠା ଏନ୍ଏସି ଓ ବ୍ଲକରେ। ତେଣୁ ଅଶେଷ ଧନ୍ୟବାଦ ଦେଉଛି ମୁଁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ ଷ୍ଟ୍ରାଇକ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥାଙ୍କୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଓ ଆଜି ବର୍ତ୍ତମାନ ଯେଉଁ ଘଟିଯାଇଛି ବିଗତ କିଛି ଦିନ ତଳେ ଆମର ସୌମ୍ୟଶ୍ରୀ ଫକୀରମୋହନ କଲେଜର ସୌମ୍ୟଶ୍ରୀ ମିଶ୍ର, ସୌମ୍ୟଶ୍ରୀ ଏ ସୌମ୍ୟଶ୍ରୀଙ୍କର ଯେଉଁ ଆଜି ମର୍ମନ୍ତୁଦ ଆଉ ଆତ୍ମହତ୍ୟା ଦୁର୍ଘଟଣା ଘଟିଛି, ସେଇଟା ଆମର ସରକାର ଯେଉଁ ବର୍ତ୍ତମାନ ରୁଲିଂ ସରକାର ଅଛନ୍ତି, ସରକାରଙ୍କ ଅବହେଳା ଯୋଗୁଁ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି, ନିଜେ ନିଜେ ସୁଇସାଇଡ଼ କରିଛନ୍ତି। ତେଣୁ ଏମାନଙ୍କର ଅବହେଳା ଯୋଗୁଁ ଆଜି ନାରୀର ସୁରକ୍ଷା ନାହିଁ। ତେଣୁ ଏମାନେ ତୁରନ୍ତ ଇସ୍ତଫା ଦେବାକୁ ଆମର ଦାବି ଅଛି।
ଆପଣଙ୍କର ଧର୍ମଘଟ ଯେଉଁ କରିଛନ୍ତି କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି?
ଆମେ ଭାବୁଛୁ ବାବା ପୁରା ଓଡ଼ିଶାବାସୀ ସମସ୍ତେ ଆଜି ଶୃଙ୍ଖଳା ସହିତ ଏଇ ଆନ୍ଦୋଳନକୁ ସଫଳ କରିଛନ୍ତି। ତେଣୁ ମୁଁ ନିଶ୍ଚୟ 100% ଆମେ ସଫଳ ହେବୁ ଅନୁଭବ କରୁଛୁ।
ବାଲେଶ୍ୱର ଏଫ୍ଏମ୍ କଲେଜର ବିଇଡ଼ିର ଦ୍ୱିତୀୟ ଶ୍ରେଣୀରେ ଯେଉଁ ଛାତ୍ରୀ ଆମର ସୌମ୍ୟଶ୍ରୀ ବିଶି ଥିଲେ।
ବେଲଗୁଣ୍ଠାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।